Hello all, welcome back to my YouTube channel Sai Shraddha. Friends, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ହି ଡେଲିସିୟସ୍ ଗୋଟେ ରେସିପି। ରେସିପିଟି ହେଉଛି ମଟର ଘୁଗୁନି। ମଟର ଘୁଗୁନି ତ ଆପଣ ସମସ୍ତେ ବନାଉଥିବେ, କିନ୍ତୁ ଖାସି ଚର୍ବି ମାନେ ମଟନର ଯେଉଁ ଫ୍ୟାଟ୍ ଅଂଶ କୁହନ୍ତି, ତାକୁ ଦେଇ କେବେ ଆପଣ ଘୁଗୁନି ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ମଟନର ଚର୍ବି। ଚର୍ବିଟିକୁ ମୁଁ ଟିକେ ସିଝେଇକି ନେଇଛି ଆଉ ଏଇଠି ନେଇଛି ତା ପାଇଁ କିଛି ମସଲା। ମସଲାରେ ମୁଁ ନେଇଯାଇଛି କିଛି ଶୁଖିଲା ଲଙ୍କା, କିଛି ଅଦା, କିଛି ରସୁଣ ଆଉ କିଛି ପିଆଜ। ସେଇ ଭିତରୁ ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ମୁଁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଆଉ ଯେଉଁ ପିଆଜଟି ରହିଲା, ପିଆଜକୁ ମୁଁ ମସଲାରେ ମାନେ ଗ୍ରାଇଣ୍ଡ କରିବି ନାହିଁ। ତ ଏଇଠି ତାକୁ ନେଇ ଭଲ ଭାବରେ ଗୋଟେ ପେଷ୍ଟ ପ୍ରିପେୟାର କରିନେବି। ତ ଏଇଠି ଆପଣ ଦେଖନ୍ତୁ, ମସଲା ମୋର ପେଷ୍ଟ ହେଇଯାଇଛି। ଦେନ୍ ଏବେ ମୁଁ ଗ୍ୟାସ୍ରେ ବସାଉଛି ଗୋଟେ କଡ଼େଇ। କଡ଼େଇ ବସାଇ କଡ଼େଇ ଟିକେ ଗରମ ହେଲା ପରେ ସେଥିରେ ମୁଁ ଦେଉଛି କିଛି ତେଲ। ତେଲ ମୋର ସୋରିଷ ତେଲ, ଆଉ ସୋରିଷ ତେଲ ଦେଲେ ହିଁ ନନଭେଜ୍ ଆଇଟମ୍ ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ମୁଁ ଦେଖିପାରୁଥିବେ କିଛି ମଟର ଆଳୁକୁ ସିଝେଇ ନେଇଛି। ତ ଏଇଭଳି ମଟର ଆଳୁକୁ ଆପଣ ସିଝେଇ ନେଇଯିବେ। ଏବେ କଡ଼େଇରେ ତେଲ ଯେଉଁ ଦେଇଥିଲେ ନା, ତେଲ ପୁରା ଗରମ ହେଇଯାଇଥିଲା। ଦେନ୍ ଏବେ ମୁଁ ଦେଉଛି ସେଥିରେ କିଛି ତେଜପତ୍ର ଆଉ କିଛି କଟା ହେଇ ରଖିଥିବା ପିଆଜ। ପିଆଜ ଆଉ ତେଜପତ୍ରକୁ ଦେଇ କିଛି ସମୟ ଭଲ ଭାବରେ ଭାଜି ନେବି। ତ ଏଇଠି ଆମର ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଆଡ଼୍ କରିବି ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲି, ସେଇ ମସଲାକୁ ଦେବି ଆଉ କିଛି ସମୟ ପାଇଁ ତାକୁ ଭଲ ଭାବରେ ପିଆଜ ସହିତ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଭାଜିବି। ତ ଏଇଠି ଦେଖିପାରୁଥିବେ, ମସଲା ଆମର ପୁରା ଭାଜି ହେଇଗଲାଣି, ମସଲାରୁ ତେଲ ମଧ୍ୟ ରିଲିଜ୍ ହେଲାଣି। ଆଉ ଏଇ ଷ୍ଟେଜ୍ରେ ନା ମୁଁ ତାକୁ ଏଇଭଳି ଆଉ ଟିକେ ଭାଜି ନେଲା ପରେ ଏବେ ସେଥିରେ ଆଡ଼୍ କରିବି ଯେଉଁ ମାନେ ଆମର କିଛି ଲୁଣ ଆଉ କିଛି ହଳଦୀ। ଲୁଣ ଆଉ ହଳଦୀ ଦେଇ ତାକୁ ଆଉ କିଛି ସମୟ ପାଇଁ ଭଲ ଭାବରେ କଷି ନେବି। ମସଲାର କଲର୍ ପୁରା ଚେଞ୍ଜ ହେଲା ପରେ ଆଉ ମସଲାରେ ପୁରା ତେଲ ରିଲିଜ୍ ହେଲା ପରେ ଯାଇ ସେଥିରେ ମୁଁ ଯେଉଁ ଚର୍ବିକୁ ସବୁ କାଟିକି ରଖିଥିଲି ନା, ସେ ଚର୍ବିକୁ ମୁଁ ସବୁ ଆଡ଼୍ କରିବି। ତ ଏଇଟା ମୁଁ ଦୁଇ ଜଣ ଲୋକଙ୍କ ପାଇଁ ବନାଉଛି, ମାନେ ଦୁଇ ଜଣ ମେମ୍ବର ପାଇଁ। ଯଦି ଆପଣ ଅଧିକ ମେମ୍ବର ପାଇଁ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁର କ୍ୱାଣ୍ଟିଟି ଟିକେ ଅଧିକ କରିବେ। ତ ଏଇଭଳି ତାକୁ ଦେଇ, ଚର୍ବିକୁ ଦେଇ ଭଲ ଭାବରେ ଆଉ ଟିକେ ଭାଜି ନେବି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଏଇଭଳି ଭଲ ଭାବରେ ଭାଜି ନେଲା ପରେ ଏଥିରେ ଦେବି କିଛି ପାଣି। ତ ଏଇଠି ଟିକେ ପାଣି ଦେଇ ସାରିବା ପରେ ଏବେ ଭଲ ଭାବରେ ତାକୁ ମସଲା ସହିତ ଟିକେ କଷି ନେବି, ଯେମିତି ଚର୍ବିଟି ମସଲା ସହିତ ପୁରା ଭଲ ଭାବରେ ମିଶିଯିବ। ତ ଏବେ ମୁଁ ଯେଉଁ ମଟର ଆଉ ଆଳୁକୁ ସିଝେଇ ରଖିଥିଲି, ସେ ମଟର ଆଉ ଆଳୁକୁ ମୁଁ ଏଥିରେ ଆଡ଼୍ କରିବି। ମଟର ଆଳୁକୁ ଦେଇ ତାକୁ ଆଉ କିଛି ସମୟ ପାଇଁ ମସଲାରେ ଭଲ ଭାବରେ କଷି ନେବି। ତ ଏବେ ଦେଖନ୍ତୁ, ମସଲାରେ ଆମର ମାନେ ଘୁଗୁନି ସହିତ ଚର୍ବି ପୁରା କଷି ହେଇସାରିଥିଲା। ଏବେ ମୁଁ ଆଡ଼୍ କରୁଛି କିଛି ପାଣି। ପାଣି ମୁଁ ଏତିକି ଦେବି, କାହିଁକିନା ମୁଁ ଅଧିକ ମାନେ ବହଳିଆ ରଖିବିନି କି ବହୁତ ବେଶୀ ପାଣି ବି କରିବିନି। ବାସ୍ ଏତିକି ହିଁ ପାଣି ଦେବି ଆଉ କିଛି ସମୟ ଫୁଟେଇବି, କାହିଁକିନା ଯେହେତୁ ମୁଁ ଟିକେ ଝୋଳ ଝୋଳ ରଖିବା ପାଇଁ ଚାହୁଁଛି, ଯେଉଁଟାକି ଆପଣ ରୁଟି ସହିତ, ମୁଢ଼ି ସହିତ, ଆପଣ ଜାଣିଥିବେ ଆମେ ତ ବାରିପଦାର, ତ ସେଥିପାଇଁ ମୁଢ଼ି ସହିତ ଖାଇବା ପାଇଁ ହିଁ ମୁଁ ଏ ରେସିପିଟି ବନାଉଛି। ଆଉ ମୁଢ଼ି ସହିତ ଖାଇବା ପାଇଁ ହେଲେ ଟିକେ ଝୋଳ ଝୋଳ ରହିଲେ ହିଁ ଭଲ ଲାଗିବ। ଆପଣ ଚାହିଁଲେ ନା ଆକୁ ପୁରା କଷା ମଧ୍ୟ କରିପାରିବେ, ଆଉ କଷା କଲେ ବି ସେ ବହୁତ ହି ସୁନ୍ଦର ଲାଗିଥାଏ। ତ ଏଇଭଳି ପାଣି ଦେଇ ସାରିବା ପରେ ମୁଁ ତାକୁ ଭଲ ଭାବରେ ଆଉ କିଛି ସମୟ ପାଇଁ ଫୁଟେଇ ନେବି। ଆଉ ଏଇ ଯେଉଁ ଚର୍ବୀ ଘୁଗୁନିକୁ ମୁଁ ଟିକେ ଝୋଳ ଝୋଳ ରଖିବି। ଏମିତି ବି ଘୁଗୁନି ତରକାରୀ ନା ଟିକେ ଝୋଳ ରହିଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ରେସିପିଟି ଆମର ସମ୍ପୂର୍ଣ୍ଣ ରେଡ଼ି ହେଇସାରିଛି। ଦେନ୍ ଆପଣ ଯଦି ଚାହିଁବେ ଆକୁ ପୁରା କଷା ଭଳିଆ ହିଁ ରଖିପାରିବେ। ତ ଆକୁ ରୁଟି ସହିତ, ଭାତ ସହିତ, ମୁଢ଼ି ସହିତ ସବୁରେ ଖାଇବା ପାଇଁ ବହୁତ ସ୍ୱାଦ ଲାଗିଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।